ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ, ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଆମେ ଏଇଟା ରେଡ଼ି ହେଇଯାଇଛୁଁ ଆଉ କେନ୍କି ଯାଉଛୁଁ, ଥମ୍ବନେଲ୍ ଦେଖିକି ତ ଜାଣି ସାରିଲେନ। ଆମେ ଯାଉଛୁଁ ଟିଙ୍କୁର ଦାଦାର ମ୍ୟାରେଜ୍, ଆଜି ହେଉଛି ରିସେପସନ୍। ତ ସେନ୍କେ ଯିମୁ, ଫେର୍ ସେନୁ ଫେର୍ ଆଉ ଗୋଟେ ଯିବାର ଅଛି। ତ ବହୁତ ସାରା ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆସବା। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ ନାଇଁ କର, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଆମେ ବାହାରି ଗଲୁନ, ଦେଖୁନ୍। ତ ଚାଲୁନ୍ ଯିମା, ଟିକେ ଟିକେ ଦେଖାମି, ଚାଲ। ତ ବାହାରି ଗଲୁ ଏଇଟା ଆମେ, ଦେଖୁନ୍, ରେଡ଼ି ହେଇକିରି ସମସ୍ତେ। ସମସ୍ତେ ମାନେ କାଣା, ନିନି ଏବେ ଘରେ ଅଛି, ମାନେ ପରୀ, ଆଉ ବାବୁର ତ ଛୁଟି ହିଁ ନାଇଁ ହେଇ ତାର୍। ବୋଧେ ବେଶୀ ଖରା ହେଲେ ଯେ ତାକେ ଛୁଟି ଦେବେ କି କାଣା। ବେଶୀ ଛୁଟି ବି ନାଇଁ ହୁଏ, ଯେହେତୁ ତାର ଏଇଥର ସେକେଣ୍ଡ ଇୟର୍ ହେଇଗଲା, ତ ଏଇ ବର୍ଷ ତାକେ ଛୁଟି ବହୁତ କମ୍ ମିଲ୍ବା। ତ ଏଇଟା ମୋର ପୁତୁଲ ଅଛି, ଦେଖୁନ୍, ଟିକେ ଲାଜେ ଲାଜେ ହେଇଯାଉଛି। ଆଉ ଆସିକିରି ପହଞ୍ଚିଗଲୁ ଆମେ। ସେ ଆମେ ବାଟେ ଆଉ ରାସ୍ତାରେ ନେଇକି କିଛି ବି ଭିଡ଼ିଓ ନାଇଁ କରିନ, ଯାହା ଟିକେ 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 ଭିଡ଼ିଓ କରିଛେଁ। ତ ଆମେ ଆସିଲା ପରେ ଏଇଟା ଲେଟ୍ ମାନେ କାଣା, ଠିକ୍ ଟାଇମ୍ରେ ପହଞ୍ଚେଇଥିଲୁ, 1:30 ବାଜି ଯାଇଥିଲାନ। ତ ଏଇଟା ହେଉଛି ଆମର ମଝିଆ ଦିଦିର ପୁଅ, ଆଉ ସମ୍ବଲପୁରରେ ସେ ରହେସି, ଇହାଦେ କୋଚିଂ କରୁଛେ। ତ ଆମେ ତାହାକେ ରାସ୍ତାରେ ଧରିକିନା ଆସିଥିଲୁ, କାଁ କରିକି ଆମକୁ ଯିବାର ଅଛି ଇନୁ ଆଉ ଗୋଟେ ଜାଗା ସମସ୍ତେ ମିଶିକିନା। ସେ ଭିଡ଼ିଓଟା ବି ମୁଇଁ ଏଥିରେ ଏଡ଼୍ କରିଛେ। ତ ପୁରା ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଆହୁରି ବି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସ୍ବା। ଆମର ଗୋଟେ ଫ୍ୟାମିଲି ଟ୍ରିପ୍ ମାନେ ର ଭିଡ଼ିଓ ବହୁତ ହି ବଢ଼ିଆ ଲାଗ୍ବା, ଏଥିରେ ହିଁ ଅଛି, ପରେ ମୁଇଁ ଆଡ଼୍ କରିଦେଇଛେଁ। ଏଇଟା ତ ଛୋଟିଆଟେ ହିଁ ଭିଡ଼ିଓ ଏ। ତ ବହୁତ ଜଣ ମାନେ ଭାବୁଛନ୍ କି ଟିଙ୍କୁର ମ୍ୟାରେଜ୍ ହେଇଛି ବୋଲି, ତ ନୁହେଁ, ସେ ଟିଙ୍କୁର ଦାଦା ରିଙ୍କୁ ଭାଇର ମ୍ୟାରେଜ୍ ଥିଲା ଏଇଟା। ଦେଖୁନ୍, ତ ଆମେ ଏଇଟା ଯାଇଥିଲୁ। ଆଉ ଆପଣମାନେ ଜାଣିଛନ୍, ଟିଙ୍କୁ ଭାଇ ଆଉ ମିଲି ସାଙ୍ଗେ ମୋର୍ ବହୁତ ହି ଭଲ୍ ରିଲେସନ୍। ସେମାନେ ଦୁଇ ଜଣ ମୋର୍ ସାଙ୍ଗେ ବହୁତ କ୍ଲୋଜ୍ ଆନ୍। ସେମାନେ ମୋତେ ପୁରା ନାନୀ ଲେଖେନ୍ ମାନସନ୍, ଆଉ ମୋତେ ଲାଗ୍ସି କି ମୋର୍ ଦୁଇ ଭାଇ ଭଉଣୀ ଆନ୍ ସେମାନେ। ତ ହେଥିର୍ଲାଗି ଯେହେତୁ ଟିଙ୍କୁ ଭାଇ ଘରକେ କାର୍ଡ଼ ଦେଇ ଆସିଥିଲେ, ଆଉ ଆପଣମାନେ ଦେଖିଛନ୍ ଭିଡ଼ିଓ, ମାନେ ମୋର୍ ବାର୍ଥଡେ ଥିଲା, କେକ୍ ଫେକ୍ ଧରିକିନା ଆସିଥିଲେ ସେଲିବ୍ରେସନ୍, ତ ମୁଇଁ କେନ୍ତା କରି ନାଇଁ ଯିମି? ତ ଏଇଟା ଯାଇକିରି ପହଞ୍ଚି ଯାଇଥିଲୁ। ଆଉ ବହୁତ ଜଣ, ସବୁ ତ ଆର୍ଟିଷ୍ଟ ହିଁ ଥିବେ ସେନ, ବହୁତ କଳାକାର ସମସ୍ତେ ଆସିଥିଲେ। ବାକି ସମସ୍ତଙ୍କର ସାଙ୍ଗେ ଆମେ ଭେଟ ଘାଟ ନାଇଁ ପଡ଼ିନ, କାଁ କରିକି ଆମେ ମାତ୍ର ଘଣ୍ଟେ 1.5-2 ଘଣ୍ଟା ରହିଥିଲୁ, ତାପରେ ଆମେ ପଲେଇ ଆସିଥିଲୁ, କାଁ କରିକି ଆମକୁ ଯିବାର ଥିଲା। ଯେନ୍ତାକି ମୁଇଁ କହିଛେଁ, ଏଇ ଭିଡ଼ିଓରେ ହିଁ ଅଛି, ପରେ ଆପଣମାନେ ଜାଣିପାରିବେ। ତ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ପଡ଼ିଲୁ, ଟିକେ ଫଟୋ ଭିଡ଼ିଓ ଏନ୍ତା ସବୁ ଚାଲିଥିଲା। ଆଉ ତାପରେ ବହୁତ ଜଣ ସେନ ଥିଲେ ବି ଯିଏକି ମୋର୍ ଭିଡ଼ିଓ ଦେଖସନ୍, ବହୁତ ହି ଖୁସି ଲାଗ୍ସି ନା ଏନ୍ତା ସମସ୍ତଙ୍କୁ ଭେଟିଲେ, ଆଉ ବହୁତ ହି ଭଲ୍ ଲାଗିଲା। ଆଉ ଟାଇମ୍ ରହିଥିଲେ ସମସ୍ତଙ୍କର ସାଙ୍ଗେ ଫଟୋ ଭିଡ଼ିଓ ବି ହେଇଥିତା, ମାନେ କରିଥିତି, ଆଉ ଭଲ ବି ଲାଗିଥିତା, କିନ୍ତୁ ନାଇଁ ହେଇପାରିଲା, କାଁ କର୍ମା, ଟାଇମ୍ ନାଇଁ ଥାଇ ହେତ୍କି ଆମର୍ ପାଖେ। ତ ଏଇଟା ଫେର୍ ଆମେ ସେନୁ ନେଇକେ ସବୁ ସାରିକିନା ବାହାରି ଗଲୁ। ଦେଖୁନ୍, ଆସିକିରି ପହଞ୍ଚିଗଲୁ ଆମେ ଆମର୍ ବିନକା ବ୍ରିଜ୍। ଦେଖିକିରି ଜାଣି ସାରିଥିବେ ନ ଆପଣମାନେ। ଆଉ ବହୁତ ସୁନ୍ଦର ଲାଗ୍ସି ବ୍ରିଜ୍ଟା। ତ ମୁଇଁ ଆଗରୁ ଦେଖିଛେଁ, କିନ୍ତୁ କିଆନି ଭୁଲି ଯାଇଛେଁ। ତ ଚାଲୁନ୍ ଏବେ ଯିମା ସିଧା ଆମର୍ ଘରକେ। ଆସିଗଲୁ ଆମର୍ ଘରକେ, ଆସିକି ମାର୍କେଟିଂ ହଉଛି, ଲାଜ ଲାଜ ଯାଉଛନ୍ ମୋର୍ ଦୁଇ ଛୁଆ। ଚାଲ, ଆମେ ବାହାରିଲୁ ଆସିକିରି ବା ବ୍ଲାଉଜ ସିଲେଇ ମାର୍କେଟିଂ। ଦିଶୁଛି ଅବସ୍ଥା। ଚାଲ, ଦୁକାନ ଯାଉଛୁ। ତାରପରେ ଏଇଟା ହଉଛି ରାତି 10:30 ବଜେ। ଆମେ ଖାନା ପିନା କରିକିରି ସମସ୍ତେ ଗେଟଅପ୍ ଚେଞ୍ଜ କରିକି, ରାତିର ଗେଟଅପ୍ରେ ଗାଡ଼ିରେ ବସଲା ଗେଟଅପ୍ରେ ଆସିକିରି ସମସ୍ତେ ଏଇଟା ରେଡ଼ି ହେଇଯାଇଛୁଁ ଆଉ ବାହାରି ପଡ଼ିଲୁ। ଏଇଟା ଆମର ମାମା, ମାମାକେ ସମସ୍ତେ ଜାନିଛନ୍, ମୋର୍ ଭାଇ ବୋ। ଯେନ୍ମାନେ ବି ନୂଆ ନୂଆ ଯୁଡ଼ିଥିସନ୍, ପଚରାସନ୍ କିଏ ବୋଲିକିରି। ଜଣେ ପଚରଉଥିଲେ ମାମା କିଏ ବୋଲି। ମାମା ହଉଛି ମୋର୍ ଭାଇ ବୋହୂ, ଆଉ ମୋର୍ ଗୁଟେ ବୋଲି ଭାଇ ଆଉ ଗୁଟେ ବୋଲି ଭାଇ ବୋହୂ। ତ ଦେଖୁନ୍, ଏଇଟା ଆମର୍ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ମୁଇଁ ଏଇଟା ଘରକେ ଆସିଲା ପରେ ଭିଡ଼ିଓ କରୁଛେ। ଆଉ ଏଇଟା ମୋର୍ ଭାଇ ଭିଡ଼ିଓ କରୁଥିଲା, ଆମେ ସମସ୍ତେ ବସିଥିଲୁ। ଆମେ ଟ୍ରାଭେଲର୍ କରିଥିଲୁ, ସମସ୍ତେ ଗୁଟେ ଗାଡ଼ିରେ ଯିମୁ ବୋଲିକିନା। ତ ଦେଖୁନ୍, ଏଇଟା ଆସିକିରି ପହଞ୍ଚି ଯାଇଗଲୁ ଆମେ ଏଇଟା ଫାଇନାଲି ଭୁବନେଶ୍ୱରରେ। ଭୁବନେଶ୍ୱର ଫାଷ୍ଟ ଗଲୁ, ଭୁବନେଶ୍ୱରରେ ଫାଷ୍ଟ ଲିଙ୍ଗରାଜ ମନ୍ଦିର, ତାପରେ ନନ୍ଦନକାନନ, ତାରପରେ ଆଉ କେନ୍ କେନ୍ ବହୁତ ଜାଗା ଯାଇଛୁ। ସବୁ ଭିଡ଼ିଓ ଆସିଲେ ତ ଜାଣିବେ, ସବୁ କହିଦେମି ବୋଲେ ଭଲ୍ ନାଇଁ ଲାଗେ ନା। ତ ଏଇଟା ଆମେ କାଣା କଥା ହେଇଥିଲି ଯାଉଥିଲୁ। ତ ଏଇଟା ଆମେ ଭୁବନେଶ୍ୱରରେ ପହଞ୍ଚିକିରି ରୁମ୍ ନେଇକିନା ଫ୍ରେଶ୍ ଫ୍ରାଶ୍ ହେଇଗଲୁ ସମସ୍ତେ ଆଉ ମନ୍ଦିର ଲାଗି ବାହାରି ଗଲୁ। ତ ଯିମା ଚଲୁନ୍ ଏବେ ଲିଙ୍ଗରାଜ ମନ୍ଦିର। ତ ମୋର୍ ଲାଡୁ ରାନୀକେ ଦେଖୁନ୍, ଅଣ୍ଟାରେ ହାତ ଦେଇକିନା ସେ ରେଡ଼ି ହେଇକିରି ଅଛି। ମୋର୍ ବଡ଼ ଦିଦି, ମଝିଆ ଦିଦି, ମୋର୍ ଭାଇ ଆଉ ମାମା, ଆମର୍ ଲାଡୁ ଆଉ ମୋର୍ ଇଟା ଦାଦା ଖୁଡ଼ି, ମାନେ କାକା ଖୁଡ଼ି ଯାଇଥିଲୁ ଆଉ ଆମେ ତ ଏନ୍ତା ପୁରା ଫ୍ୟାମିଲି ଯାଇଥିଲୁ। ଦେଖୁନ୍, ଗାଡ଼ି ଠିଆ ହେଇଛି ଏଇଟା ଆମର୍। ତ ଦେଖୁନ୍, ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆପଣମାନେ ସମସ୍ତେ ମୋର ଫ୍ୟାମିଲି ଭିଡ଼ିଓ ମାନେ ବହୁତ ପସନ୍ଦ କରସନ୍। ତ ବହୁତ ଦିନ ପରେ ଏଇଟା ଗୋଟେ ବହୁତ ସୁନ୍ଦର ଫ୍ୟାମିଲି ମାନେ ଭିଡ଼ିଓ ଆସୁଛେ। ତ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ବହୁତ ସାରା ଲାଇକ୍ କରୁନ୍, ସେୟାର କରୁନ୍। ତ ଆସିକିରି ପହଞ୍ଚିଗଲୁ ଏଇଟା ଆମେ ଲିଙ୍ଗରାଜ ମନ୍ଦିରରେ। ଦେଖୁନ୍, 2026ର ଏଇଟା ଫାଷ୍ଟ ମାନେ ଭୁବନେଶ୍ୱର, ବାକି ସବୁ ଯାହା ବି ଅଛି। ତ ମନ୍ଦିର ଦର୍ଶନ ବହୁତ ଭଲ ଲାଗଲା। ମୁଇଁ ଗଲା ଡିସେମ୍ବରରେ ଯାଇଥିଲି, ଲିଙ୍ଗରାଜ ମନ୍ଦିର ଦର୍ଶନ କରିଥିଲି। ଫେର୍ ଏଇଟା 2026ରେ ଫେର୍ ଏଇଟା ଡୋରି ଲାଗିଗଲା କହନ୍ ତ, ଫେର୍ ଆରମ୍ଭ ହେଇଗଲା, ଦର୍ଶନରୁ ଷ୍ଟାର୍ଟ ହେଲା। ତ ଏଇଟା ଦେଖୁନ୍, ପୁରା ଫ୍ୟାମିଲି ଅଛୁ, ଆସିକିରି ପହଞ୍ଚିଗଲୁ ମନ୍ଦିର ପାଖେ। ଯେତେ ତେତେ ମୁଇଁ ଭିଡ଼ିଓ ନାଇଁ କରି, ଟିକେ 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 କରିଛେଁ, ଆଉ ଯେନ୍ ଯେନ୍ଟା କରବାର୍ କଥା କୁହନ୍ ତ ଦେଖେଇଛେଁ। ତ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗ୍ବା ଭିଡ଼ିଓ, ଆଶା କରୁଛେଁ। ତ ଭିଡ଼ିଓଟାକେ ଲାଇକ୍ କରବାଟା ନାଇଁ ଭୁଲବେ। ତ ଏଇଟା ଆମେ ମନ୍ଦିର ଦର୍ଶନ କରିକିରି ଫେର୍ ବାହାରି ଗଲୁନ। ଦେଖୁନ୍, ମନ୍ଦିର ଭିତରେ ଯେହେତୁ ମୋବାଇଲ ଏଲାଉ ନାଇଁନ, ତ ପସିବୁଲ୍ ନୁହେଁ ମହାପ୍ରଭୁଙ୍କୁ ଦେଖାବାର୍ କି ଭିତରକେ କିଛି ବି ଦେଖାବାର୍। ତ ମୁଇଁ ବାହାର ଟିକେ ଟିକେଟା ସବୁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଆପଣମାନେ 2026ରେ କେନ୍ମାନେ ଗଲେନ, ମୋତେ କମେଣ୍ଟ କରିକି ନିହାତି ଜଣାବେ। ତ ଏଇଟା ଦେଖୁନ୍, ଏଇଟା ଟିକେ ଦେଖୁଥିଲୁ ସମସ୍ତେ। ତ ଆମର ଛୁଆମାନେ ଏଇଟା ଦେଖୁନ୍, ବଚ୍ଚା ପାର୍ଟି। ମାନେ ଆମର ଖାଲି ନାଇଁ ଯାଇ ବୋଲେ ଈଶାନ ନାଇଁ ଯାଇ, ଆଉ ମୋର୍ ବଡ଼ ଦିଦିର ବଡ଼ ଝିଅ, ସେ ବି ପଢ଼ୁଛେ, ସେ ତାର ଏକ୍ଜାମ୍ ଥିଲା, ଆଉ ଈଶାନର ବି ଠିକ୍ ଟାଇମ୍ରେ ଏକ୍ଜାମ୍ ରହିଗଲା। ତ ହେଥିର୍ଲାଗି ବୋଲିକି ତାହାକେ ବି ଆମେ ନାଇଁ ନେଇ ପାରିଲୁ।
ମାନେ ବାଦଲ ବାଦଲ କରୁଛେ, ବଢ଼ିଆ ଲାଗୁଛେ। ଆଜି ପାଗଟା ବି ମସ୍ତ ହେଇଛେ ନା, ବଢ଼ିଆ ସେ ଦର୍ଶନ ହେଇଗଲା। ପାଗଟା ବି ମସ୍ତ ହେଇଛେ, ବାଲ ବି ମସ୍ତ ଉଡୁଛେ।
ସବୁ ମସ୍ତ ହେଇଛେ।
ବଢ଼ିଆ ଲାଗଲା। ଚାଲ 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 ଚାଲ, ଆମେ ପଳାଲେ ଛାଡ଼ିକିରି ଆମେ ଦୁଇ ଭଉଣୀ ଅଛୁ।
ତାର୍ ପରେ ଦେଖୁନ୍, ଏଇଟା ଆମେ ଆସିକିରି ପହଞ୍ଚି ଯାଇଥିଲୁ ରାମ ମନ୍ଦିର। ଆଉ ରାମ ମନ୍ଦିର ମୁଇଁ ଗଲା ଡିସେମ୍ବରରେ ଯାଇଥିଲି, ଖାଲି ସାମ୍ନାରୁ ହିଁ ଦର୍ଶନ କରିକି ପଲେଇ ଆସିଥିଲୁ, ଭିତରକେ ନାଇଁ ଯାଇଥାଇ। ତ ଫେର୍ ଥରେ ଭଗବାନଙ୍କ ଡୋରି ଲାଗିଗଲା ଆଉ ମୁଇଁ ଆଜି ଯାଉଛେ ଫାଇନାଲି ଭିତରକେ ଦର୍ଶନ କରବାର୍ ଲାଗି। ତ ରାମ ମନ୍ଦିର ବି କେନ୍ ମାନେ ଆସିଥିଲେ, ମୋତେ କମେଣ୍ଟ କରିକି ନିହାତି ବତାବେ, ଦେଖିଛନ୍ କେନ୍ ମାନେ। ତ ଏଥର ଟିକେ ଟିକେ ଆମକୁ ମାନେ ହଇରାଣ ହେବାର୍କେ ପଡ଼ଲା, ମାନେ ଲେଟ୍ ଲେଟ୍ ହେଲା, ଟିକେ ଲାଇନ୍ ଲାଗବାକେ ପଡ଼ଲା ମନ୍ଦିର ମାନକେ ଯେନ୍ ଜାଗା ଯାଇଛନୁ। କିନ୍ତୁ ବହୁତ ସୁନ୍ଦର, ଟାଇମ୍ ମେକଅପ୍ କରି ନାଇଁ ହେଲା, କିନ୍ତୁ ବହୁତ ସୁନ୍ଦର ଦର୍ଶନ ହେଲା ସବୁନୁ। ତାରପରେ ଫେର୍ ଏଇଟା ଆମେ ବାହାରି ଆସିଲୁ ଦର୍ଶନ କରିକିରି। ଭିତରେ ତ ଏଲାଉ ନାଇଁ ଥି, ଫେର୍ ବି ଟିକେ ଜଷ୍ଟ ମୁଇଁ ଆପଣମାନଙ୍କୁ ଦର୍ଶନ କରାବାର୍ ଲାଗି ଭିଡ଼ିଓ ଟିକେ କରିଦେଇଥିଲି। ତାପରେ ଏଇଟା ଆମର ତିନି ଛୁଆ ଦେଖୁନ୍ ଆସୁଛନ୍। ଆଉ ଚାଲୁନ୍ ଏବେ ଯିମା ନାସ୍ତା କରବାର୍ ଲାଗି। ଆମେ ଯେହେତୁ ଦର୍ଶନ କରି ସାରିଲେ ନାସ୍ତା କର୍ମୁ ବୋଲି ନାସ୍ତା ନାଇଁ କରିଥାଇ, ତ ସେଇନ ହିଁ ନାସ୍ତା କଲୁ। ଆଉ ସେନର୍ ମାନେ ଟିଫିନଟା ପୁରା ଫେମସ୍ ହେ। ଯେହେତୁ ମୋର୍ ଭାଇ ଇନ ରହୁଥିଲା, ଜବ୍ କରୁଥିଲା ଭୁବନେଶ୍ୱରରେ, ପଢ଼ୁଥିଲା ବି ସେ ସେନ, ତ ସେ ସବୁ ଜାନିଛେ ଭୁବନେଶ୍ୱରର। ତ ଠିକ୍ ଥିଲା ଆକ୍ଚୁଆଲି, ଯେନ୍ମାନେ ଖାଇଲେ ଯାହାକେ ଭଲ୍ ଲାଗ୍ବା, ଭଲ୍ ଟେଷ୍ଟ ଭଲ୍ ଥିଲା। ଆଉ ଇନ ଆମେ ଖାଇଥିଲୁ, ମୁଇଁ ଖାଇଥିଲି ପୁରୀ ଉପମା, ଆଉ ଦିଦି ମାନେ ଯିଏ ଯେନ୍ତା କୁହନ୍ତୁ ଦହିବଡ଼ା ଏନ୍ତା ସବୁ ଥିଲା। ତ ମୁଇଁ ଏଇଟା କାଣା କାଣା କହିଥିଲି ଯାଉଥିଲି, ନାଇଁ ଶୁଭୁଥାଇ କିଛି ଭଲସେ, ତ ହେଥିଲାଗି ମୁଇଁ ଭଏସ୍ଟାକେ କାଟିଲି। ତାପରେ ଖାଇ ଖୁଆକିନା ଆମେ ବାହାରି ଆସିଲୁ। ଏଇଟା କେନ୍କେ ଗଲୁ, ନେକ୍ସଟ ଭିଡ଼ିଓକେ ୱେଟ୍ କରିଥାଉନ୍। ଆଉ ଭିଡ଼ିଓକେ ଲାଇକ୍ କରିକି ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଥାଉନ୍, ତାକି ମୋର୍ ଭିଡ଼ିଓ ଆସିଲେ କି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବା। ତ ୱେଟ୍ କରୁନ୍, ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ନେଇକରି ଆସ୍ମି। ତ ଚାଲୁନ୍ ଭେଟ ହେମା ଫେର୍ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ଜୁହାର, ଜୟ ମା ସମଲେଇ। ତ କିଛିଟା ଫଟୋ ଆପଣମାନେ ଦେଖୁନ୍।